ସତରେ କ୍ଷମା କରିଦେଲ ତ?
ହଁ ବାବା, ତମକୁ କ୍ଷମା କଲି। ଆଉ କ'ଣ ଲେଖିକି ଦେବି? ଡେଭିଲ୍, ତମେ ନା ବହୁତ ଜିଦିଆ। ମତେ ମନେଇବା ପାଇଁ ଏଇ ମାର୍କେଟରେ ତମେ ଏମିତି ଉଠବସ ହବା ନିହାତି ଦରକାର ଥିଲା ନା?
ତମକୁ ବୁଝେଇବା ପାଇଁ, ତମକୁ ମନେଇବା ପାଇଁ ମୁଁ କିଛି ବି ସୀମା ପାର କରିଦେବି। ତମେ ତ ବୁଝୁନ ଆଉ।
ତମ ସୀମା କ୍ରସ୍ କରିକି ତମେ କ'ଣ କଲ ମୁଁ ଦେଖି ସାରିଲିଣି। ଏବେ ବାସ୍ ବନ୍ଦ କର, ଆଉ କିଛି କରିବା ଦରକାର ନାହିଁ।
ଆରେ ଶୁଣିଲ, ଯୋଉ ତମେ ତ କ୍ଷମା କଲ, ମୁଁ ଯୋଉ ବସ୍ ଉଠଉଥିଲି ସମସ୍ତେ ଅନଉଥିଲେ, ସେଇଥିପାଇଁ କ୍ଷମା କଲ ନା ତମେ ତ ପ୍ରକୃତରେ କ୍ଷମା କଲ? ମୁଁ ବୁଝିପାରୁନି।
ସେଇଥିପାଇଁ ହିଁ କହୁଛି, ମୁଁ ଯାହା ବି କହୁଛି ସତ କହୁଛି, ଆଉ ମୁଁ ତମକୁ କ୍ଷମା କରିଦେଇଛି।
ଯାହା ହଉ, ମୁଁ ଝାନ୍ସୀ ରାଣୀକୁ ମନେଇଦେଲି। ମାନେ ଦୁନିଆରେ ଏଇଟା ସବୁଠୁ ଗୋଟେ ବଡ଼ କାମ, ଜାଣିଛ ନା ନାଇଁ, ତମକୁ ମନେଇବାଟା। ଆଉ ଶିବା ପୁରା ଟୋଟାଲ ଆଠୁ ବଡ଼ କଥା କିଛି ଅଛି? ଆଠୁ ବଡ଼ କଥା କିଛି ନାହିଁ।
ସତରେ ବହୁତ ଜିଦିଆ ତମେ, ମତେ ମନେଇ ନେଲ ନା?
ଜିଦି କଥା କହୁଛ, ତମଠୁ ଟୋଟାଲ ଅଧିକ ଜିଦିଆ ମୁଁ। ମୁଁ ଆଗରୁ କହିନଥିଲି? ତମେ ତ ବୁଝୁନ ଆଉ। ହେଲା ଆଉ। ଆଚ୍ଛା ଶୁଣ ମ, ତମକୁ ସେ ଯୋଉ ବରଫର ଯୋଉ କ'ଣ ମିଠା ମିଠା ସେଗୁଡ଼ା ସବୁ ପସନ୍ଦ ବା ଗୋଲା ନା କ'ଣ କହନ୍ତି, ଚାଲ ଖାଇବାକୁ ଯିବା, ଆସ।
କ'ଣ ହେଇଛି ତମର ଆଜିକାଲି? ମୋ ପସନ୍ଦର ବହୁତ ଧ୍ୟାନ ଅଛି ତମର, ଯେମିତିକି ଏ ନାଲି ଶାଢ଼ୀ, ନାଲି ଚୁଡ଼ି, ଏବେ ବରଫର ଗୋଲା।
ଝାନ୍ସୀ ରାଣୀ ମ୍ୟାଡ଼ାମ, କେମିତି ମନ ନ ରହିବ କହିଲ? କେମିତି ମନ ନ ରହିବ? ତମକୁ କ'ଣ ପସନ୍ଦ କ'ଣ ପସନ୍ଦ ନୁହଁ, ତା ମାନେ ନୁହଁ କି ତମ ମୁଣ୍ଡରେ ଚଢ଼ିବ, ହେଲା?
ମୁଁ ତମ ମୁଣ୍ଡ ଉପରେ ତାଣ୍ଡବ କରିବି ଆଉ ନାଚିବି, ବୁଝିପାରିଲ?
ଆଉ ତାଣ୍ଡବ କରିବି, ନାଚିବି, ହାଟ ମଝିରେ ବ୍ରହ୍ମଜ୍ଞାନ ଦିଅନି, ମୋର ଦରକାର ନାହିଁ। ଚାଲ ଗୋଲା ଖାଇବ, ଚାଲ, ସେ ଯୋଉ ବରଫ ମିଠା ମିଠା, ଚାଲ।
ଦେଖ ଅର୍ଚ୍ଚନା, କଥା ହେଉଛି କି ତୁମ ଫଟୋ ମୋ କମ୍ପାନୀ ମ୍ୟାଗାଜିନ୍ରେ ଗୋଟେ ବହୁତ ବଡ଼ ଇନଭେଷ୍ଟର ମୋତେ ବହୁତ ଗୁଡ଼ାଏ ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ମୁଁ ଯେତେ ଟଙ୍କା କହିବି ସେମାନେ ମୋତେ ସେତେ ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ତୁମକୁ ତାଙ୍କ କମ୍ପାନୀର ପ୍ରଡ଼କ୍ଟ ପାଇଁ ଫଟୋ ସୁଟ୍ କରିବାକୁ ପଡ଼ିବ, ଆଉ ସେଥିରୁ ଯେଉଁ ଟଙ୍କା ମୁଁ ପାଇବି ମୋ କମ୍ପାନୀକୁ ମୁଁ ଆଉ ଥରେ ରିଭାଇଭ୍ କରିପାରିବି।
ରୁଦ୍ର, ମୁଁ ମଡେଲିଂ କରିବାକୁ ଚାହୁଁନି। ମୁଁ ତ ଇଭେଣ୍ଟ ମ୍ୟାନେଜର ଭାବରେ ମୋ କ୍ୟାରିୟର ଗଢ଼ିବାକୁ ଚାହୁଁଛି।
ଅର୍ଚ୍ଚନା, ତମେ ବୋଧେ ଶୁଣିପାରିଲନି ମୁଁ ତୁମକୁ କ'ଣ କହିଲି। ଅର୍ଚ୍ଚନା, ସେମାନେ ମୋତେ ଗୁଡ଼ାଏ ଟଙ୍କା ଦେବା ପାଇଁ ରାଜି ଅଛନ୍ତି। ମୁଁ ଯେତେ ଟଙ୍କା କହିବି ସେମାନେ ମୋତେ ଦେବେ, ଆଉ ଯାହାଦ୍ୱାରା ମୁଁ ମୋ କମ୍ପାନୀକୁ ଆଉ ଥରେ ରିଭାଇଭ୍ କରିପାରିବି। ଆକ୍ଚୁଆଲି ସତ କହିବାକୁ ଗଲେ ତମେ ଭାବୁଥିବ, ଖାଲି ତମେ କ'ଣ, ଦୁନିଆରେ ସମସ୍ତେ ଭାବୁଥିବେ ଯେ ମୁଁ ମୋ କମ୍ପାନୀକୁ, ମୋ ବିଜନେସକୁ ବହୁତ ଭଲ ଭାବରେ ଟେକଅପ୍ କରୁଛି, ବହୁତ ବଢ଼ିଆ ସେ ଆଗେଇ ନେଉଛି। କିନ୍ତୁ ସତ କଥା ହେଉଛି ମୋ ଉପରେ ହଜାରେ କୋଟି ଟଙ୍କାର ଋଣ ଅର୍ଚ୍ଚନା। ଆଉ ଯଦି ସେସବୁ ଟଙ୍କା ମୁଁ ଠିକ୍ ସମୟରେ ଯୋଗାଡ଼ ନ କରୁଛି ତାହେଲେ ମୁଁ ବର୍ବାଦ ହେଇଯିବି, ମୋ ବିଜନେସ୍ ବୁଡ଼ିଯିବ, ମୁଁ ରାସ୍ତାକୁ ପଳେଇ ଆସିବି, ବର୍ବାଦ ହେଇଯିବି ମୁଁ। ଆଉ ଏ ବିଷୟରେ ମୁଁ ମୋ ଡାଡକୁ ବି କିଛି ବି କହିପାରିବିନି, ସେମାନେ ଏ ବିଷୟରେ କିଛି ଜାଣି ବି ନାହାନ୍ତି। ଅର୍ଚ୍ଚନା ପ୍ଲିଜ୍, ତମେ ଚାହିଁଲେ ମୋତେ ହେଲ୍ପ କରିପାରିବ। ତମର ଛୋଟିଆ ହେଲ୍ପ ମୋତେ ବର୍ବାଦ ହେବାରୁ ରକ୍ଷା କରିପାରିବ। ଆଉ ଯଦି ମୋତେ ଠିକ୍ ସମୟରେ ଟଙ୍କା ନ ମିଳେ ତାହେଲେ ମୁଁ ସୁଇସାଇଡ଼୍ କରିଦେବି।
ପ୍ଲିଜ୍ ରୁଦ୍ର, ତମେ ମୋ ସମସ୍ୟାକୁ ବୁଝିବାକୁ ଚେଷ୍ଟା କର। ହେଇପାରେ ମୋ ଶାଶୁ ଘର ଲୋକ ଏଥିପାଇଁ ରାଜି ହେଇପାରନ୍ତି, କିନ୍ତୁ ବାପ ଘର ଲୋକ ଏଥିପାଇଁ କେବେ ବି ରାଜି ହେବେନି। ଦେଖ ରୁଦ୍ର, ତମ ଦୁଃଖ ଶୁଣିକି ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ ମୁଁ ହେଲ୍ପଲେସ୍, ମୋ ପାଖରେ କୌଣସି ରାସ୍ତା ନାହିଁ। ରୁଦ୍ର, ସୁସାଇଡ଼ ସବୁ ସମସ୍ୟାର ସମାଧାନ ନୁହଁ। ତମେ ଚେଷ୍ଟା କର, ତମର ସମସ୍ୟାର ସମାଧାନ ପାଇଁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିପାରିବ। ଏ ସହରରେ ବହୁତ ସାରା ମଡେଲ୍ସ ଅଛନ୍ତି, ଆଉ ମୁଁ ସିଓର ତମେ ଇନଭେଷ୍ଟର ମାନେ ତାଙ୍କୁ ଦେଖିଲା ପରେ ସେ ତମକୁ ଟଙ୍କା ଦେବା ପାଇଁ ରାଜି ହେଇଯିବେ।
ସେ ସବୁ ବି ମୁଁ ଟ୍ରାଏ କରିସାରିଛି, ସେମାନେ ଷ୍ଟ୍ରିକ୍ଟଲି ମୋତେ ମନା କରିଦେଲେ।
ସେମାନେ ମୋତେ ମୋ କହିବା ଅନୁଯାୟୀ ଟଙ୍କା ଦେବା ପାଇଁ ରାଜି, କିନ୍ତୁ ତାଙ୍କର କେବଳ ଗୋଟିଏ ସର୍ତ୍ତ, ତାଙ୍କ ପ୍ରଡକ୍ଟ ପାଇଁ ତମେ ହିଁ ଫଟୋ ସୁଟ୍ କରିବ, କେବଳ ତମେ, ଆଉ କୌଣସି ମଡେଲ ତାଙ୍କର ଦରକାର ନାହିଁ। ଏବେ ମୋ ଜିଇବା ମରିବା ଦୁଇଟା ଯାକ ତମ ହାତରେ। ଯଦି ତମେ ଚାହିଁବ ତାହେଲେ ମୁଁ ଏ ପ୍ରୋବ୍ଲେମରୁ ବାହାରି ପାରିବି। ତମର ଛୋଟିଆ ହେଲ୍ପ ମୋତେ ବର୍ବାଦ ହେବାରୁ ରକ୍ଷା କରିପାରିବ। ଅର୍ଚ୍ଚନା, ପ୍ଲିଜ୍, ମୁଁ ତମକୁ ମୋ ପ୍ରୋବ୍ଲେମ କହିଦେଲି। ଏବେ କେବଳ ଗୋଟିଏ ରାସ୍ତା, ତମେ ଚାହିଁଲେ ମୋତେ ହେଲ୍ପ କରିପାରିବ। ତମେ ଆରାମସେ ସମୟ ନିଅ, ଆଜି ରାତିରେ ଆରାମସେ ଭାବ। କିନ୍ତୁ ହଁ, ତମେ କିଛି ଡିସିଜନ୍ ନେବା ଆଗରୁ ମୋ ବିଷୟରେ ଥରୁଟେ ଭାବିବ, ଥରୁଟେ, ପ୍ଲିଜ୍। ମୁଁ ଏବେ ଆସୁଛି।
ଭଲ ଲାଗୁଛି ତ? ଟୋଟାଲ ଭଲ ଲାଗୁଛି ତ?
ବହୁତ ଟେଷ୍ଟି ଅଛି।
ରେଡ଼ି।
ତମମାନେ ବି ଗୋଲା ଖାଇବ? ଠିକ୍ ଅଛି, ମୁଁ ତମମାନଙ୍କ ମନ ପସନ୍ଦର ଗୋଲା ଦଉଛି, ଏଇଠି ଛିଡ଼ା ହୁଅ। ଭାଇ, ସମସ୍ତଙ୍କୁ ନା ତାଙ୍କ ପସନ୍ଦର ଗୋଲା ଦେଇଦିଅ। ତମେ କୋଉ ଫ୍ଲେଭର ଖାଇବ? ଅରେଞ୍ଜ ଖାଇବ? ହଉ ଭାଇ, ଚାରିଟା ବ୍ଲାକ୍ ଆଉ ଗୋଟେ ୟେଲୋ ଆଉ ଦୁଇଟା ଅରେଞ୍ଜ କରିଦିଅ, ହେଲା? ଆଉ ଅରେଞ୍ଜ ନେ। ଗୁଲୁ ସାନ ମିଠୁ ଖାଇବ? ହେଇଗଲା? ଖୁସି ଖୁସି ତ? ହଁ, ବାଇ ବାଇ ବାଇ।
ଝାନ୍ସୀ ରାଣୀ, ତମକୁ ଛୁଆମାନେ ବହୁତ ପସନ୍ଦ ନା?
ହଁ।
ଟୋଟାଲ ପସନ୍ଦ ଟି? ଝାନ୍ସୀ ରାଣୀ, ଏବେ ବି କିଛି ଲେଟ୍ ହେଇନି ମ। ଜେଜେ ଠାକୁର ଯୋଉ କହୁନଥିଲେ ଉତ୍ତରାଧିକାରୀ କଥା, ତ ତମେ ଯଦି କହିବ ଆମେ ଦେଇପାରିବା, କିଛି ଅସୁବିଧା ତ ନାହିଁ, କିଛି ଲେଟ୍ ହେଇନି। ଝାନ୍ସୀ ରାଣୀ,
ହଁ,
କ'ଣ ହେଲା? କୁଆଡ଼େ ଏମିତି ଗୋଟେ ଗମ୍ଭୀର ହେଇକି ଚାହିଁଛ? ମୁଁ ତମ ସାଙ୍ଗେ ମଜା କରୁଥିଲି, ହେଲା?
ତମେ ମୋ ସହିତ ମଜା କରୁଥିଲ?
ହଁ।
ତାହେଲେ ଠିକ ଅଛି।
ଠିକ ଅଛି ତ?
ହଁ।
କିଛି ଅସୁବିଧା ନାହିଁ, ଯିବା।
ହୁଁ।
ଚାଲ, ମୁଣ୍ଡ ଫୁଣ୍ଡ କ'ଣ ଆସ।
ନାନୀ ରୁଦ୍ର ସାଙ୍ଗରେ ଏଠି କ'ଣ କରୁଥିଲା?
କାହିଁକି ସେ ରୁଦ୍ର ସାଙ୍ଗରେ ଦେଖା ହେବା ପାଇଁ ଏଠିକି ଆସିଥିଲା?
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ମୁଁ ରୁଦ୍ରଙ୍କୁ ହେଲ୍ପ ନ କରିବି ତାହେଲେ ରୁଦ୍ର ସୁଇସାଇଡ଼୍ କରିଦେବେ କହୁଛନ୍ତି, ଆଉ ମୁଁ ଯଦି ରୁଦ୍ରଙ୍କୁ ହେଲ୍ପ କରିବି ତାହେଲେ ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବି। ହୁଏତ ଅକ୍ଷୟ ମୋତେ ଭୁଲ ବୁଝିବେ ଆଉ ପୂଜା ମୋତେ ଖରାପ ଭାବିବ। ଆଉ ଏପଟେ ଜେଜେ ଠାକୁର ଯଦି ଜାଣିବେ ମୁଁ ବାହାରେ ଆସି ଜବ୍ କରୁଛି ତାହେଲେ ଘରେ ପୁରା ପ୍ରଳୟ ହେଇଯିବ। ଆଉ ଜବ୍ ତ ଛାଡ଼, ଯଦି ସେ ଜାଣିବେ ମୁଁ ବାହାରେ ମଡେଲିଂ କରୁଛି ତାହେଲେ ତ ସେ ମୋତେ ଜୀବନରୁ ମାରିଦେବେ। ଏମିତିରେ ବି ରୁଦ୍ରକୁ ପୂଜା ଆଉ ଅକ୍ଷୟ ଆଦୌ ବି ପସନ୍ଦ କରନ୍ତିନି। ଯଦି ମୁଁ ରୁଦ୍ରଙ୍କୁ ହେଲ୍ପ କରିବି ତାହେଲେ ପୂଜା ଆଉ ଅକ୍ଷୟଙ୍କୁ ଏକଥା କେବେ ବି ଭଲ ଲାଗିବନି। କ'ଣ କରିବି? ନାଇଁ, ଗୋଟିଏ ଲୋକ ସୁଇସାଇଡ଼୍ କରିଦେବ ବୋଲି କହୁଛି, ମୁଁ ତାକୁ ସୁଇସାଇଡ଼୍ କରିବା ପାଇଁ କେବେ ବି ଛାଡ଼ିପାରିବିନି। ନା, ମୁଁ ଗୋଟେ ଲୋକର ମୃତ୍ୟୁର କାରଣ କେବେ ବି ହେଇପାରିବିନି। ନାଇଁ, ଯଦି ମୋ ହେଲ୍ପ ଯୋଗୁଁ ରୁଦ୍ର ବଞ୍ଚିଯିବେ ତାହେଲେ ମୁଁ ତାଙ୍କୁ ହେଲ୍ପ କରିବା ନିହାତି ଦରକାର। ଆଉ ଯଦି ମୋ ପାଇଁ ତାର କମ୍ପାନୀ ଆଉ ବିଜନେସ୍ ଆଉ ଥରେ ଠିଆ ହେଇଯିବ, ମୁଁ ତ କାହିଁକି ହେଲ୍ପ କରିବିନି? ହଁ, ତେଣୁ ମୋତେ ତାଙ୍କୁ ହେଲ୍ପ କରିବା ନିହାତି ଦରକାର। ଏଇଟା ତ ହେଉଛି ମଣିଷ ପଣିଆ। ମୁଁ ତାକୁ ହେଲ୍ପ କରିବା ଯୋଗୁଁ ଆଗକୁ ଯେଉଁ ସବୁ ସମସ୍ୟା ଆସିବ ତାକୁ ତ ସାମ୍ନା କରିବାକୁ ମୋତେ ହିଁ ପଡ଼ିବ। କିନ୍ତୁ ସେସବୁକୁ ମୁଁ କେମିତି ମ୍ୟାନେଜ୍ କରିବି? ଏତେ ରାତିରେ ଅନନୋନ୍ ନମ୍ବର। Hello.
Hello Archana ma'am.
ହଁ।
ମୁଁ ସାମନ୍ତ ବ୍ରଦର୍ସ କମ୍ପାନୀର HR କହୁଛି। ଏତେ ରାତିରେ ଆପଣଙ୍କୁ ଫୋନ୍ କରିଥିବାରୁ କ୍ଷମା ମାଗୁଛି। ଆକ୍ଚୁଆଲି ଆପଣ ଆମ କମ୍ପାନୀରେ ଜବ୍ ପାଇଁ ଆପ୍ଲାଏ କରିଥିଲେ, ତେଣୁ ଆପଣ କାଲି ସକାଳ 11ଟାରେ ଇଣ୍ଟରଭ୍ୟୁ ପାଇଁ ଆସିପାରିବେ?
ହଁ, ମୁଁ ଠିକ୍ ସମୟରେ ଯାଇ 11ଟାରେ ପହଞ୍ଚିଯିବି। Thank you, thank you so much, bye.
ନାନୀ, ଏସବୁ ତୁ କ'ଣ କରୁଛୁ କହିଲୁ? ମୁଁ ତୋତେ କହିଥିଲି ନା ସେ ରୁଦ୍ର ଜମା ବି ଭଲ ପିଲା ନୁହଁ, ତାପରେ ବି ତୁ ତା ସହିତ କାହିଁକି ଦେଖା କଲୁ? ନା, ମୋତେ ଏ ବାବଦରେ ପର୍ସନାଲି ତା ସହିତ ଦେଖା ହେଇ କଥା ହେବା ପାଇଁ ପଡ଼ିବ।
ଝାନ୍ସୀ ରାଣୀ। ପାଗଳ ହେଇଗଲଣି? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ବୋଧେ।
ନା, ମୁଁ ପାଗଳ କରିବା ଲୋକ, ପାଗଳ ହବା ଲୋକ ନୁହଁ, ବୁଝିଲ?
ହଁ, ବୁଝିଲି, ପୁରା ଠିକ୍। ତମେ ଯାହା କହୁଛ ପୁରା ଠିକ୍। ହେଲା, ଖୁସି? ପଛେ। ଆରେ ତମମାନେ କୁଆଡ଼େ ଯାଇଥିଲ? ଏକା ସାଙ୍ଗରେ ଆସୁଛ ତମମାନେ?
ତମ ଦି ଜଣଙ୍କୁ ଜଣା ନାହିଁ କି ଜ୍ୟୋତିକା ମା ବହୁତ ଜୋରରେ ତଳେ ପଡ଼ି ଯାଇଥିଲେ। ଆମେ ସମସ୍ତେ ସେଇଠୁ ତାଙ୍କ କଥା ଟିକେ ବୁଝାବୁଝି କରିକି ଆସୁଛୁ।
ଜ୍ୟୋତିକା ମା ତଳେ ପଡ଼ିଗଲେ? କାଇଁ, ମୁଁ ତ ଏ କଥା ଜାଣିନି। ମୁଁ ଏବେ ଯାଉଛି, ଜ୍ୟୋତି ମାଙ୍କୁ ଦେଖା କରିକି ଆସୁଛି।
ଆରେ ନାଇଁ, ତୋର ଏତେ ବ୍ୟସ୍ତ ହେବା ଦରକାର ନାହିଁ କି ଯିବା ଦରକାର ନାହିଁ। ଡକ୍ଟର ଅଲରେଡ଼ି ସାନମାଙ୍କ ପାଇଁ ମେଡ଼ିସିନ ଦେଇସାରିଲେଣି, ଆଉ ସେ କହିଛନ୍ତି କାଲି ସକାଳ ଭିତରେ ସେ ପୁରାପୁରି ଠିକ୍ ହେଇଯିବ। ଓକେ?
ଡକ୍ଟର କ'ଣ କହିଲେ?
ତାଙ୍କ ଗୋଡ଼ର ଭେନ୍ ଟିକେ ମଚକି ଯାଇଛି। ସେ ମେଡିସିନ ଖାଇକି ଆରାମସେ ଶୋଇଛନ୍ତି, ତୁ ଜମା ବି ଚିନ୍ତା କରନି। ସକାଳେ ଯାଇ ତାଙ୍କୁ ଆରାମରେ ଦେଖା କରିଦେବୁ, ହେଲା?
ଭଗବାନ କରନ୍ତୁ କାଲି ସକାଳ ସୁଦ୍ଧା ମମ୍ ଏକଦମ ଠିକ୍ ହେଇଯାଆନ୍ତୁ। ତାଙ୍କ ଚିନ୍ତାରେ ମତେ କିଛି ଭଲ ହିଁ ଲାଗୁନି। ବହୁତ ବହୁତ ଚିନ୍ତା ଲାଗୁଛି ତାଙ୍କ ପାଇଁ। ଆକ୍ଚୁଆଲି ମତେ ମୋ ମୁଡ୍ଟା ବି ଅଫ୍ ହେଇଯାଇଛି ଖାସ କରି ତାଙ୍କ ଚିନ୍ତାରେ।
ଭାଣିଜି, କାହିଁ ତୋ ମୁଡ୍ ଅଫ୍ ଏତେ କରୁଛୁ କହିଲୁ? ତୋର ଦେହ ଖରାପ ହବନି? ଶୁଣ ଭାଣିଜି, ତୋ ମୁଡ୍ଟା କେମିତି ଠିକ୍ ହବ ସେ ସଲ୍ୟୁସନ୍ ମୋ ପାଖରେ ଅଛି, ମାନେ ତୋ ମାମୁଁ ପାଖରେ ଅଛି, ବିଶ୍ୱାମିତ୍ର ପାଖରେ। ହେଲା?
କେମିତି?
ବସ ବସ ବସ, ସଲ୍ୟୁସନ୍ଟା କ'ଣ ହବ ମୁଁ କହୁଛି, ବସ।
ହଉ ସେ
Ladies and gentleman, please attention. ଆସୁ ଆଉ ତମମାନଙ୍କର ମୁଡକୁ ଠିକ୍ କରିବା ପାଇଁ ଆଉ ତମମାନଙ୍କର ବୋରିଂନେସ୍କୁ ଦୂର କରିବା ପାଇଁ ଚାଲ ଆମେ ବର୍ତ୍ତମାନ ଅନ୍ତାକ୍ଷରୀ ଖେଳ ଖେଳିବା। ଓକେ, ରାଜି? ସମସ୍ତେ ରାଜି?
କ'ଣ ଅନ୍ତାକ୍ଷରୀ? ମାମୁଁ, ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏଇଟା ସେ ଯେଉଁ ଅନ୍ତାକ୍ଷରୀ ଖେଳିବା ଟାଇମ୍? ସମୟ ଜ୍ଞାନ ତମର ନାହିଁ ବୋଧେ। ଟୋଟାଲ ମୁଣ୍ଡ ଖରାପ ହେଇଗଲାଣି ତମର।
ଶିବା, ମୁଁ ତୋ ମୁଣ୍ଡ କିଛି କାମ କରୁନି।
ଆରାମସେ ବସିଲ ମାମୁଁ, ଆରାମସେ ବସ।
ଅନ୍ତାକ୍ଷରୀ ପାଇଁ ଟାଇମ୍ କ'ଣ ଦରକାର, ସମୟ କ'ଣ ଦରକାର? ତମେ ଯେତେବେଳେ ଚାହିଁବ ସେତେବେଳେ ଅନ୍ତାକ୍ଷରୀ ଖେଳ ଖେଳିପାରିବ। ସବୁ ବୁଝିପାରିଲ ପିଲାମାନେ? ସବୁ ବୁଝିପାରିଲ? ବିରାଜ, ବୁଝିପାରିଲୁ?
ହଁ ହଁ, ମାମୁଁ, ତମେ ଏକଦମ ଠିକ କଥା କହୁଛ। ଆକ୍ଚୁଆଲି ଅନ୍ତାକ୍ଷରୀ ଖେଳିବାର ସେମିତି କିଛି ସମୟ ଦରକାର ନାହିଁ। ଆମେ ଯେତେବେଳେ ଚାହିଁବା, ଯେଉଁ ସମୟରେ ଚାହିଁବା ଆମେ ଖେଳିପାରିବା। ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ମୁଁ ଯାହା ଭାବୁଛି ମାମୁଁ, ଆମେ ଯଦି ଖେଳିବା ଗୋଟେ ପ୍ଲାନିଂ କରି ଖେଳିଲେ ଭଲ ହେବ। ମାନେ ମୋ କହିବା କଥା ହେଲା, ଆମେ ଝିଅମାନଙ୍କୁ ଗୋଟେ ଗ୍ରୁପ୍ କରିବା ଆଉ ପୁଅମାନଙ୍କୁ ଗୋଟେ ଗ୍ରୁପ୍ କରିବା। ଏମିତି କରି ଖେଳିଲେ ଖେଳଟା ମଜା ଆସିବ, ଆଉ ଏମିତି ଖେଳିବାଟା ବି ଉଚିତ ନା କ'ଣ? ମୁଁ ଠିକ୍ କହିଲି ନା ମାମୁଁ? କହୁନା।
ହଉ, ଠିକ୍ ଅଛି। ବିରାଜ ଯୋଉଟା କହିଲା ମୁଁ ବି ତା କଥା ରାଜି। ଗୋଟେ ପଟେ ରହିବେ ପୁଅ, ଗୋଟେ ପଟେ ରହିବେ ଝିଅ। ବାহ, ବଢ଼ିଆ ବଢ଼ିଆ ବଢ଼ିଆ, ଏଇଟା ବଢ଼ିଆ ଖେଳ ଖେଳିବା। କିନ୍ତୁ ତା ପୂର୍ବରୁ ଆମକୁ ଟିକେ କାମ କରିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ସଟାସଟି କରିଦେବା। ପରିଷ୍କାର ନହେଲେ କେମିତି ଖେଳିବା କହୁନ?
କୋଉଟା? ଏଗୁଡ଼ା ସବୁ ଆମେ କରିବା।
ଆଉ
ହଉ ଚାଲ, ହଉ ଚାଲ ଚାଲ।
ଆମେ ଖେଳିବା, ଆଉ କିଏ ବାହାର ଲୋକ ଆସିକି
ଲୋକ ଉଠିଲ ମାମୁଁ, ସେପଟେ ଟିକେ ଧଇଲ।
ବସ, ବସୁନ, ବସ ବସ।
ମାମୁଁ, ମାମୁଁ, ଏଠି କ'ଣ ଚାଲିଛି?
ଚାଲିଛି ଅନ୍ତାକ୍ଷରୀ, ଅନ୍ତାକ୍ଷରୀ ଗୀତ, ସଙ୍ଗ କମ୍ପିଟିସନ।
ଓ ଗୀତ, ଗୀତ। ହଁ, ମୁଁ ବି ଗାଇବି, ମୁଁ ଗାଇବି।
ଟୋକାଟା କଳା କରିବା ପାଇଁ ଇଚ୍ଛା କରିଛି ଆଉ ନାଇଁ? ହଉ ତୁ ବବ। ଆରେ ଏ ରାଜା, ସେ ମୋଟୁ କାହିଁକି? ମୋଟୁ, ମୋଟୁ।
ଟା କୋଉ ମୋଟା କଥା କହୁଛ କହିଲ?
ହେବ ଜଳ ସେ ଠାକୁର ଠାକୁର ଉଦୟ, ଉଦୟ।
ଓ ହୋ, ଉଦୟ ଭାଇ, ଉଦୟ, ଉଦୟ ଭାଇ ବା ଭାଇ ପଠେଇଛନ୍ତି ଗୋଟେ କାମରେ।
ହଁ, ସେ ବି ଯାଉ, ତା ପାଇଁ ଏଠି ଜାଗା ନାହିଁ। ଏତେ ବଡ଼ ଚେହେରା କହୁଛି, ଜାଗା କୋଉଠୁ ଆସିବ? ତୁ ବ, ଆରମ୍ଭ କରିବା ଆଉ।
ହଁ ମାମୁଁ, ହଁ।
ବସ, ଆରମ୍ଭ କରିବା। ଗୀତ ଆରମ୍ଭ, ସବୁ ରେଡି? ଆରମ୍ଭ କରିବା। बैठे बैठे क्या करेंगे, करना है कुछ काम, चलो हम अभी ओ अंताक्षरी शुरू करते हैं, लेके प्रभु का नाम। ମୋର ଆଉ ଗୋଟେ ଗୀତଟା ଆମ ଆରମ୍ଭ କରିବା ଆଉ କ'ଣ? ମୋର ତୁ
ତମେ ଆଗେ।
ମୋର ତୁ ଆଉ ଆଉ ବିରାଜ, ଗା ଗା।
ଦାଦା, ଦାଦା, ଦାଦା,
ହଉ, ଯାହା ଗାଇବୁ ଗାଇବୁ, ଆଉ କ'ଣ? ତୁ ଗୋଟେ ସିଙ୍ଗର ନା କ'ଣ? ମୁଁ ଜାଣିନି କି ତୋ କଥା।
ଦା ଦା ଦା।
ବଢିଆ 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 ବଢିଆ। ହଁ, ବସ୍। ଗାଉନୁ।
ମୋ ଗୀତ ମନେ ପଡୁନି କିଛି ମୋ।
ଟିକ୍ ଟିକ୍ 2, ଟିକ୍ ଟିକ୍ 3।
ହଉ ମାମୁଁ, ଟିକେ ଆଶୀର୍ବାଦ ଦେଲ। ରେଡି? ନା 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 ନା, ଏବେ ଷ୍ଟାର୍ଟ।
1 2 3 ଷ୍ଟାର୍ଟ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମରେ ଛିଟା ଛିଟା ରଙ୍ଗ କରିଦେ, ଓରେ ଦିଲ ନସି, ଓରେ ଦିଲ ନସି, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ ମତେ, ତୁ ତୋ ମନରେ ଛିଟା ଛିଟା ରଙ୍ଗ କରି ଦେ।
ବଢିଆ ବଢିଆ ବଢିଆ, ଠିକ ହେଲା, ଠିକ ହେଲା।
ବଢିଆ ବଢିଆ ବଢିଆ, ବହୁତ ବଢିଆ।
କଣ ଅରିଜିନାଲ ଅରିଜିନାଲ।
ବର୍ତ୍ତମାନ ଆମର ଥିଲା କଣ ମରେ, ତମମାନଙ୍କର ପଡିଲା ଦରେ।
ହଁ, ଦରେ,
ତମମାନଙ୍କ ଭିତରୁ ଦରେ କିଏ ଗାଇବ? ଫଟାଫଟ ଆସିକି ଗାଅ।
ଦ ଦ ଦ ଦ ଦରେ ଦରେ ଦରେ।
ମୁଁ ଗାଇବି।
କଣ କଣ?
ମାମୁଁ।
ସେ ଡାଇଲଗ।
ଗାଉଛି, ଗାଉଛି, ଗାଉଛି।
ଗାଉନ, ଏତେ ଯେ ଗାଇନି।
ଦେଖ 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 ଦେଖିଲେ ଦେ ଦେ ଦେଖିଲେ, ଚାଖ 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 ଚାଖଲେ ରେ ଚାଖଲେ। ଆରେ ମୋ ରାଜା ପାଖକୁ ଆଜା, ଆରେ ମୋ ରାଜା ପାଖକୁ ଆଜା, ମୋ ସଙ୍ଗେ ଲାଗିଲା ପ୍ରେମ ହେଇଯିବ କୁଲ କୁଲା।
ଝିଅ ଆମର ନୂଆବୋହୂ